ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବାସ୍ତବରେ ଭକ୍ତମାନଙ୍କର ସମାଗମ ଆଉ ମହାପ୍ରଭୁଙ୍କ କଥା, ବଢ଼ିଆ ସୁନ୍ଦର କଥା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ମୁଖାରବିନ୍ଦରୁ। କ'ଣ ଖାଲି ଆଜି ମାନେ କ'ଣ ଦର୍ଶନ ଆଜି ମହାପ୍ରଭୁଙ୍କ ସିଂହଦ୍ୱାର, ମହାପ୍ରଭୁଙ୍କ ସିଂହଦ୍ୱାର ଚଳଚଞ୍ଚଳ ଗହଳ, ବଢ଼ିଆ କଥା ଆସେ। ମା ମହାଲକ୍ଷ୍ମୀ ଯେତେବେଳେ ଚାଲି ଯାଇଥିଲେ, ବଳରାମ ମାନେ ମହାପ୍ରଭୁ ବଳଭଦ୍ର ଭଲ କଥାଟିଏ କହିଥିଲେ ସନ୍ଥ ବଳରାମ ଦାସଙ୍କ ମୁହଁରେ, ଦାସୀ ପରିବାରୀ ତୋ ପରିଛା ଗଲେ କାହିଁ, ପଣ୍ଡାରଥ ମୁଦିରଥ ଡାକ ଶୁଭୁ ନାହିଁ। କିନ୍ତୁ ଦେଖିଲେ କେତେ ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ସେବକ ପରମ୍ପରା ଏବଂ ସେବାର ଐତିହ୍ୟ ଯଦି ଆମେ ବୁଝିବା, ତାହେଲେ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ହିଁ ଆମେ ପାଇପାରିବା। ଏଇ ସେବକ ପରମ୍ପରା ଏବଂ ସେବାର ଐତିହ୍ୟ ବିଷୟରେ ଜାଣିବା ପୂର୍ବରୁ ଆଜି ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 7/7/2023 ଶୁକ୍ରବାର। ଆଜି ପଞ୍ଚମୀ ତିଥି, ମନସା ପଞ୍ଚମୀ। ଆଜି ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ପ୍ରତିଷ୍ଠା ଦିବସ। ତେବେ ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 16 ମିନିଟ୍ 47 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହୋଇଥିଲେ ଏବଂ ଅସ୍ତ ଅଛନ୍ତି 6ଟା ବାଜି 25 ମିନିଟ୍ 49 ସେକେଣ୍ଡ। ଆଜି ମୃତ ବ୍ୟକ୍ତିମାନଙ୍କର ରାତ୍ରି 11ଟା ବାଜି 12 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଏବଂ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବେଲଭକ୍ଷଣ ନିଷେଧ। ଯଦି ଆପଣ ଏମିତି ତ ବେଲ ବିଶେଷ କମ୍ ବ୍ୟବହାର ହୁଏ, ତଥାପି ଆଜି ବେଲ ଭକ୍ଷଣ ବର୍ଜନ କଲେ ନିଶ୍ଚିତ ଭାବରେ ଶରୀର ପକ୍ଷେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ଦିନ 11ଟା ବାଜି 42 ମିନିଟ୍ ଠାରୁ ଦିନ 2ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 6ଟା ବାଜି 25 ମିନିଟ୍ ଠାରୁ ରାତ୍ରି 8ଟା ବାଜି 50 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 38 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ଏବଂ ରାତ୍ରି 4ଟା ବାଜି 50 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ଆଜି ମାହେନ୍ଦ୍ର ବେଳା ଦିନ 6ଟା ବାଜି 6 ମିନିଟ୍ରୁ 6ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଥିଲା ଏବଂ 9ଟା ବାଜି 18 ମିନିଟ୍ ଠାରୁ 10ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ମାହେନ୍ଦ୍ର ବେଳା ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆୟୋଯୋଗ, ବୃଷ ରାଶି କାର୍ଯ୍ୟସିଦ୍ଧି, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ଆଜି ସୁଖହାନି, ସିଂହ ରାଶି ବନ୍ଧୁ ସହଯୋଗ, କନ୍ୟା ରାଶି ଆଜି ଦୃଢ଼ ମନା ହେବେ, ତୁଳା ରାଶି ସମାଲୋଚନାର ଶିକାର ହୋଇପାରନ୍ତି, ବିଛା ରାଶି ଆଜି କଳହ ଯୋଗ ଅଛି, ଧନୁରାଶି ଉତ୍ସାହିତ ରହିବେ, ମକର ରାଶି ଉପବାସକୁ ଆଜି ଆଦରି ନେବେ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟଯୋଗ ଅଛି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବାର ଶୁକ୍ରବାର। ଦର୍ଶକ ବନ୍ଧୁ, ଶୁକ୍ର ଦୈତ୍ୟମାନଙ୍କର ଗୁରୁ ଏବଂ ମହାପ୍ରଭୁ ନିଜେ ଚତୁର ଗ୍ରହ ଭିତରେ ସେ ମହାପ୍ରଭୁ ନିଜେ କୁହନ୍ତି ଗ୍ରହାଣାଂ ମୁଷଣା କବି। ଚତୁର ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଆଜି ଭିତରଟି ଟିକେ ମହାପ୍ରଭୁଙ୍କର ଅନ୍ଧାର ଦେଖାଯାଉଛି। ଅନ୍ଧାର ମାନେ ପୂଜାପଣ୍ଡା ସାମନ୍ତ ଆସିଲେ ପୁଣି ଉଜ୍ଜଳ ଆଲୋକିତ ଆସିଯିବ, କାରଣ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ଅଛନ୍ତି। ତେବେ ଆସନ୍ତୁ ସେଇ ଶୁକ୍ର ମହାଗ୍ରହଙ୍କୁ।
ଆମର ଗୋଟେ ବଢ଼ିଆ କଥା ଆସେ, ସେବା ଆସେ କେମିତି, ସେବାର ସୁଯୋଗ ଆମେ ପାଇବା କେମିତି ମହାପ୍ରଭୁଙ୍କ ପାଖରେ? ମହାପ୍ରଭୁଙ୍କ ପାଖରେ ସେବକମାନେ ସେବା କରୁଛନ୍ତି। ଆପଣ ଦେଖୁଥିଲେ 120 ସେବାର କଥା ଆସିଛି। 120 ପ୍ରକାର ସେବା ଭିତରେ ସତୀଶା ନିଯୋଗ, 120 ପ୍ରକାର ସେବା, ଇଏ 120 ଛାଡ଼ିଦେଲା ପରେ ଆମେମାନେ ପୁଣି କେମିତି ସେବା କରିବା? ଯଥେଷ୍ଟ ସେବା କରିପାରିବା। ଆମମାନଙ୍କ ପାଇଁ ଆମ ଘରେ ପିତାମାତା ଅଛନ୍ତି, ତାଙ୍କୁ ଯଦି ଆମେ ସେବା କରିବା, ଜଗନ୍ନାଥ ମହାପ୍ରଭୁ ଆମ ଉପରେ କୃପା ବୃଷ୍ଟି କରିବେ। ଆପଣ ଭଲ ଭାବରେ ପରୀକ୍ଷା କରି ଦେଖନ୍ତୁ। ସେବକ ପରମ୍ପରା ଶ୍ରୀମନ୍ଦିରର କଥାରେ ଇଏ ତ ଅଛି, ଆପଣମାନେ ଜାଣିଛନ୍ତି। କାରଣ ଇଏ ସବୁ ହେଉଛି ମାନବୀୟ ଲୀଳା। ମହାପ୍ରଭୁଙ୍କ ପାଖରେ ଯିଏ ଦାରୁ ଦେବତା, ଦାରୁ ବ୍ରହ୍ମ, ନୀଳାଚଳ ଧାମରେ ଯିଏ ଆବିର୍ଭୂତ ହୋଇ ପ୍ରିୟ ସେବକମାନଙ୍କ ଦ୍ୱାରା ହିଁ ସେ ମାନେ ଉପାସିତ ହେଇକି ଅଗଣିତ ଭକ୍ତଜନଙ୍କୁ ସେ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ତେଣୁ ତାଙ୍କୁ ଦେବାଦି ଦେବ, ରାଜାଦି ରାଜ, ପୁରୁଷ ଶ୍ରୀ ପୁରୁଷୋତ୍ତମ ଏସବୁ ନାମରେ ସମ୍ବୋଧିତ ପୂର୍ବକ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଅନେକ ଭକ୍ତଙ୍କର ସମାଗମ, ତାର କାରଣ କ'ଣ? କିନ୍ତୁ ଏଇଠି ଗୋଟିଏ ଭଲ କଥା ଆସେ, ଆମ ଜୀବନ ମାନେ ଜୀବିକା ଉପରେ ମଧ୍ୟ ତାହା ନିର୍ଭର କରେ, ତାହା ହେଉଛି ସେବା। କ'ଣ ସେ ସେବା, କେମିତି ସେବା କରିବା? ମା କହୁଥିବାରେ ପୁଅରେ ଟିକେ ରହ, ମତେ ହେଲେ ସମୟ ନାହିଁ, କାହିଁ ପାଟିଟା କରୁଛୁ, ବୁଟା କି ଜାଣିନି, ଖାଲି ପାଟିଟା କରୁଛି। ଏଇଟା ହିଁ ସବୁଠୁ ସରିଗଲା। ଆପଣ 10 ବର୍ଷ କାଳ ଜଗନ୍ନାଥଙ୍କୁ ଦର୍ଶନ କରିବେ ଶ୍ରୀମନ୍ଦିରରେ, ନୀଳାଦ୍ରିରେ କହିବେ ନୀଳାଦ୍ରିରୁ 10 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ ଆଡ଼ପ ମଣ୍ଡପରେ 10 ବର୍ଷ ଦର୍ଶନ କରିଥିବେ। କିନ୍ତୁ ମା ଯଦି କହିଲା ବେଳକୁ ତାକୁ ମୁହଁ ଛିଞ୍ଚାଡ଼ି ତା କଥା ନ ମାନିକି ଆପଣ ମାନେ ଅନ୍ୟ କାମରେ ଚାଲିଲେ, ସେ ସବୁ ଯାକ ଗଲା। ସିଏ କିନ୍ତୁ କିଛି କହିବନି, ହଁ ଗଲା ତ ଗଲା ଆଉ। କିନ୍ତୁ ଯିଏ ଦେଖୁଛି ଏତେ ବଡ଼ ଚକା ଆଖି ଖୋଲିକି କହିବ, ଆଚ୍ଛା ବାପା ଏଠି ଆସୁଛୁ ଦେଖେଇ ହେବା ପାଇଁ ନାଇଁ, ହଉ ଗଲା। ଇଏ ମା କଥା ଛାଡ଼ି ଦିଅନ୍ତୁ। ମା ବାପା ବୁଢ଼ାବୁଢ଼ୀ ହେଲେ ସେମାନେ ତ ପ୍ରତି ସଦାବେଳ ପାଇଁ ତାଙ୍କର ଆଶୀର୍ବାଦ ସନ୍ତାନ ଉପରେ ଥାଏ ସଦାବେଳେ। ଆଜି ସେବା କଥାକୁ ନେଇଛେ ଆମେ, ସେବା ସେବକ ପରମ୍ପରା ପ୍ରଥମେ ଜାଣିବା ଦରକାର ଯେ ଆମେ କି ପ୍ରକାର ସେବା କରୁଛେ। ଜଗନ୍ନାଥଙ୍କୁ ଦେଖିଲେ ଆମେ କ'ଣ ସେବା, ଆମର ପ୍ରଥମ ସେବା ବିଶ୍ୱାବସୁଙ୍କ ସେବା, ପ୍ରଥମ ସେବା ବିଶ୍ୱାବସୁଙ୍କ ସେବା। ଆଦ୍ୟ ସେବକ ଯଦିଓ ଗଜପତି, କିନ୍ତୁ ଗଜପତିଙ୍କ ପରାକାଷ୍ଠାକୁ ବଢ଼େଇବା ବା ଇନ୍ଦ୍ରଦ୍ୟୁମ୍ନଙ୍କ ପରାକାଷ୍ଠାକୁ ବଢ଼େଇବା, ସବୁ ଛାଡ଼ିକି ଇନ୍ଦ୍ରଦ୍ୟୁମ୍ନ ପଳେଇ ଆସିଲେ। କିନ୍ତୁ ସେତେବେଳକୁ ସେବା ପୂଜାରେ କିଏ ସେ ନିମଗ୍ନ ଥିଲେ ନା ବିଶ୍ୱାବସୁ। ଅର୍ଥ କ'ଣ? ବିଶ୍ୱାବସୁଙ୍କ ସେବା ବିନା ଔପଚାରିକ ବିଧିରେ, ଅର୍ଥାତ୍ ତାଙ୍କ ପାଖରେ ଉପଚାରର ବ୍ୟବସ୍ଥା କିଛି ନଥିଲା, କିନ୍ତୁ ମହାପ୍ରଭୁ ବଶୀଭୂତ ହୋଇଥିଲେ, ଯାହାଙ୍କ ଯୋଗୁଁ ଏଠି ଇନ୍ଦ୍ରଦ୍ୟୁମ୍ନଙ୍କୁ ଆପଣ ଦେଖିବେ ଆଦ୍ୟ ସେବକ ଯେ ସବୁକିଛି ତ୍ୟାଗ କରି ଶ୍ରୀକ୍ଷେତ୍ରକୁ ପହଞ୍ଚିଗଲେ, କିନ୍ତୁ ଏପଟେ ବିଶ୍ୱାବସୁ କ୍ରନ୍ଦନ କଲେ ଯେତେବେଳେ ମହାପ୍ରଭୁ ନାହାନ୍ତି। ତେଣୁ ମହାପ୍ରଭୁ 1ରୁ 4ରେ ଆବିର୍ଭାବ ହେବା ଏ ହେଉଛି କେବଳ ସେବାର ପ୍ରତୀକ। ସବୁର ମୂଳରେ ସେବା। ଆମେ ସାଧାରଣ କଥାରେ କହିଦେବା ସେବାକୁ ଓଲଟେଇଲେ ବାସେ। କାହିଁକି ଓଲଟେଇବ? ଓଲଟେଇଲେ ତ ବାସିବ, ଠିକ ଅଛି। ବାସନା ଯୁକ୍ତ ଯାହା ଭୌତିକ କାର୍ଯ୍ୟକୁ ଦୂରେଇ ଉପାସନା ଯୁକ୍ତ କାର୍ଯ୍ୟ କଲେ ସେ ସେବା ସୁବାସନାରେ ପରିଣତ ହେବ, ମହକିବ। ତେଣୁ ଆସିବ କୋଉଠୁ ନା ମହାପ୍ରଭୁଙ୍କ ପାଖରୁ। ଗୋଟେ ବଢ଼ିଆ କଥା ମନେ ପଡ଼ିଯାଏ। ଘରେ ରାତିରେ ସମସ୍ତେ ଶୋଇଛନ୍ତି, ଦି ପୁଅ ଦି ବୋହୂ ବାପ ମା ସମସ୍ତେ ଶୋଇଛନ୍ତି। ହଠାତ୍ ରାତି 11ଟା 12ଟା ବେଳକୁ ବାସନ ଖଡ଼ ଖଡ଼ ଶୁଭିଲା। କ'ଣ ଗୋଟେ ଖଡ଼ ଖଡ଼ ଶୁଭୁଛି? ଦେଖିଲା ବେଳକୁ ମାନେ ବୃଦ୍ଧା ଜଣକ ଯାଇକି ବାସନ ମାଜୁଛନ୍ତି। ଯେତେବେଳେ ବାସନ ମାଜୁଛନ୍ତି, ତେଣୁ ଇଏ ବୃଦ୍ଧ ଦେଖିଲେ ଯେ ଆରେ ତମେ କ'ଣ ରାତିରେ ବାସନ ମାଜୁଛ, ଆସ ଶୋଇପଡ଼, ସକାଳୁ ବାସନ ମାଜିବା। ନା ଆରେ ନାଇଁ, ସକାଳୁ ଉଠିଲା ବେଳକୁ ସମସ୍ତଙ୍କର ଡେରି ହେଉଛି, ଆଉ ମୁଁ ବାସନ ମାଜି ଯାଉଛି, ତମେ ଯାଅ ଶୋଇବ। ନା ତାହେଲେ ଗୋଟେ କାମ କରିବା, ଆଉ ମୁଁ ଆଉ କାହିଁ ଶୋଇବି। ତେଣୁ ସିଏ ତାଙ୍କ ସହିତ ଟିକେ ହାତ ବଟେଇଲେ, ପାଣି ଫାଣି ଦେଇଦେବା ବିଭିନ୍ନ ପ୍ରକାର। ସିଏ ଇଏ ସବୁ ଦେଖିକି ଘରେ ଏପଟେ ଦି ଭାଇ ଦି ରୁମ୍ରେ ଅଛନ୍ତି, କ'ଣ ଖାଲି ଖଡ଼ ଖଡ଼ ଶୁଭୁଛି, ଆଉ ଗୋଟେ ରାତିରେ ଶୁଆଇ ବସେଇ ଦେବେନି, ଦିନ ଯାହା ବାଜିରୁ ବାଜିରୁ ହେଉଛନ୍ତି, ରାତିରେ ବି ଟିକେ ଶୁଆଇ ବସେଇ ଦେବେନି, ହଁ ଏଗୁଡ଼ା କ'ଣ ସବୁ? ବଡ଼ ପୁଅ ଦେଖିଲେ, କହିଲେ ଆରେ କ'ଣ ସତରେ, ହଉ ଏବେ ତ ଯାଉଛି ଦେଖିବି, ଆଉ କାହିଁକି ସେ କ'ଣ ଶୋଇବେନି, ତାଙ୍କ ନିଦ ଲାଗୁନି, ତାଙ୍କ ସିନା ଦିନ ଯାକ ସେ ଶୋଉଛନ୍ତି ବୋଲି ଆମେ ଖଟିକି ଆସୁଛୁ। ବଡ଼ ପୁଅ ଗଲାବେଳକୁ ଦେଖିଲା ବେଳକୁ ମା ବାସନ ମାଜୁଛନ୍ତି, ବାପା ତାଙ୍କ ସହିତ ସହଯୋଗ କରୁଛନ୍ତି। ବଡ଼ ପୁଅ ଦେଖିଲେ ଏଠି ଆଉ କହିବି କ'ଣ, ସିଏ ଆଉ କିଛି ନ କହିକି କହିଲେ ବାପା ତମେ ଯାଅ, ଆଉ ମୁଁ ମାଆଙ୍କୁ ସାହାଯ୍ୟ କରୁଛି। ମା ପାଖରେ ସେଠି ବଡ଼ ପୁଅକୁ ବାପା କହିଲେ ଆରେ ଯା ପିଲା ତମେ ଯାଅ ଶୋଇବା, ଏ ସରିଗଲାଣି ତ ଆମେ ଯାଉ ସାରି। ବଡ଼ ପୁଅ ସେଠି ରହିଯିବା ଦେଖିକି ଖଡ଼ ଖଡ଼ ତ ଚାଲିଛି, ସାନ ପୁଅ କହିଲା କ'ଣ ହେଲା ଘଟଣା? ସାନ ପୁଅ ପୁଣି ଉଠିକି ସେ ରୁମ୍ରୁ ବାହାରିକି ଦେଖିଲା ବେଳକୁ ମା ବାପା ଏପଟେ ଭାଇ, ସିଏ ଦେଖିଲା ମା ବାପା ଭାଇ ଏଇଠି ଅଛନ୍ତି, ମୁଁ ଆଉ କ'ଣ କରିବି? ସିଏ ଆଉ କିଛି ନ କହି ସିଏ ଯୋଉ ରାଗରେ ଆସିଥିଲା ସିଏ କୁଆଡ଼େ ରାଗ ପାଣି ଫାଟିଗଲା, ସିଏ କହିଲା ଆସ ମୁଁ ହାତ ବଟେଇ ଦେବି। ସିଏ ସେଇଠି ସାଙ୍ଗରେ ତାଙ୍କ ସାଙ୍ଗରେ ମିଶିଗଲା। ଅର୍ଥ କ'ଣ ହେଲା? 1ରୁ 2, 2ରୁ 3, 3ରୁ 4 ଜଣ ହେଲେଣି, ବୋହୂ 2 ଜଣ, ଆଉ ନିଦ କୋଉଠି ହେଉଛି? ବଡ଼ ବୋହୂ ସେଇଠୁ ଉଠିକି ଆସିଲେ, କହିଲେ ନାଇଁ ମା ଆପଣ ଯାଆନ୍ତୁ, ବାପା ଆପଣ ଯାଆନ୍ତୁ, ଆମେ କାମ ସାରି ଦଉଛୁ। ନା ନାଇଁ ମା ତମେ ବିଶ୍ରାମ କର, ଆମେ ସରି ଆସିଲାଣି। ବଡ଼ ବୋହୂ ଯେତେବେଳେ ଉଠିକି ଆସି ସେଠି ପହଞ୍ଚିଲେଣି, ଆଉ ସାନ ବୋହୂ କୋଉଠି ରହିପାରନ୍ତି? ସିଏ ଉଠିକି ଆସିଲେ। କହିବାର ଅର୍ଥ ହେଉଛି କଥା ତ ଏଇଠି ରହିଗଲା, କିନ୍ତୁ ଯେତେବେଳେ 6 ଜଣ ଏକାଠି ହେଇଗଲେ ସେ ବାସନ ଯାହା ଘଣ୍ଟାକର କାମ, ଆପଣ ଚିନ୍ତା କରନ୍ତୁ 10 ମିନିଟରେ କାମ ଶେଷ, ଯେଝା ରାସ୍ତାରେ ଯିଏ ରଖିଲେ ଶାନ୍ତିରେ ଶୋଇଲେ, ସକାଳୁ ଉଠିଲା ବେଳକୁ ଆପେ ଆପେ ମାନେ ଆହୁରି ଚଳଚଞ୍ଚଳ, କାହିଁକିନା ଗୋଟେ ମୁଣ୍ଡ ଉପରେ ଗୋଟେ ବୋଝ ପଡ଼ିଥିବ ବାସନ ମଜା, ସେ ବୋଝଟି ହଟିଯାଇଛି। ଅର୍ଥ ଏଇଠି ଆପଣ ଦେଖନ୍ତୁ ଆମେ ସେବା କ'ଣ କରିବା ନା, ଏଠି ପରସ୍ପର ମିଳିମିଶିକି ଯଦି ଚଳିବା, ତାଙ୍କ ସହିତ ଆମେ ହାତକୁ ହାତ ବଟେଇବାକୁ ଚେଷ୍ଟା କରିବା, ତାହା ହିଁ ସବୁଠୁ ଗୋଟିଏ ବଡ଼ ସେବା। ତେଣୁ ଏଠି ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଠିକ୍ ସେଇଆ ଦେଖିବେ, ଏସବୁ ଜଗନ୍ନାଥଙ୍କ ମନ୍ଦିରରୁ ଆନିତ। କେମିତି ଦେଖନ୍ତୁ, ମହାପ୍ରଭୁ ନିଦ୍ରାଭଙ୍ଗ ହବ, ପ୍ରଥମେ ଦ୍ୱାର ଫିଟା ନୀତି, ଦ୍ୱାର ଫିଟିବ, ଆଦ୍ୟ ସେବକ ଗଜପତିଙ୍କ ପ୍ରତିନିଧିତ୍ୱ କରିବେ କିଏ? ସେଟା ଭିତରଛ ମହାପାତ୍ର। ଭିତରଛ ମହାପାତ୍ର ଆସିଲା ପରେ ଦ୍ୱାର ଫିଟା ନୀତି ପାଳନ କରାଯିବ। ଦ୍ୱାର ଫିଟା ନୀତିରେ କ'ଣ ହବ? ଯେତେବେଳେ ଦ୍ୱାର ଫିଟା ନୀତି ସରିଯିବ, ସେ ପୁଣି କ'ଣ କରିବେ ନା ଭିତରକୁ ଯିବେ। ଭିତରେ ଯାଇକି ଭିତର ଶୋଧ, ପୁଣି କ'ଣ ନା ମହାପ୍ରଭୁଙ୍କ ମଙ୍ଗଳ ଆଳତି। ପ୍ରଥମେ ଦେଖିବେ ରାତ୍ରିରେ ବଡ଼ସିଂହାର ବେଶରେ ଯାହା ସବୁ ସଜେଇ ଦେଇଥିବେ ତାକୁ ଟିକେ ଭଲ ଭାବରେ ଭିତରଛ ମହାପାତ୍ର ଆଗ ତନଖି କରିବେ, ଇନକ୍ୱାରି କରିବେ, ଭଲ ଭାବରେ ଟିକେ ଦେଖିବେ, ଦୃଷ୍ଟିପାତ କରିବେ। ଯଦି କିଛି କ'ଣ ଖସିଛି କି ଯଦି କେଉଁଠି କ'ଣ ଏପଟ ସେପଟ ତାକୁ ଟିକେ ସଜେଇ ଦେବେ। ଇଏ ସବୁ ସରିଲା ପରେ ଗୋଟିଏ ସେବା ପାଇଁ ଅନେକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଜଣେ ପାଣିଆ ପଟ ପାଣି ଆଣିକି ରଖିବେ, ଗରାବଡ଼ୁ ସେବକ ହାତକୁ ବଢ଼େଇ ଦେବେ। ଏଠି ଚିନ୍ତା କରନ୍ତୁ, ପୂଜା ପଣ୍ଡା ପୂଜା କରିବେ, ଶୃଙ୍ଗାରୀ ମହାପ୍ରଭୁଙ୍କୁ ସିଂହାରୀ ଶୃଙ୍ଗାର କରିବେ, ଅନ୍ୟ ପକ୍ଷରେ ଏକାକୀନ ଯୁଗରେ ମୁଦିରସ୍ତ ନିଉଛାଳି ହେବେ। ଏ ଯେଉଁ ସବୁ ସେବାର ପରମ୍ପରା ରହିଛି, ଏଠି ଯିଏ ଗଜପତି, ଯିଏ ଆଦ୍ୟ ସେବକ, ରାଜା, ଯୋଉ କୁହାଯାଏ ରାଜାକୁ କ'ଣ ଖଜା ଅପୂର୍ବ, ସେ ରାଜା ସେ ସମାର୍ଜନୀ କରିବେ। ଅର୍ଥ ଏଇ ଯେଉଁ ଦର୍ଶନ ଆମେ ପାଉଛେ ଶ୍ରୀମନ୍ଦିରରୁ, ଆକୁ ଯଦି ଆମେ ପ୍ରକୃତ ପକ୍ଷେ ଆମ ନିଜ ହୃଦୟ ଭିତରେ ଟିକେ ଅନୁଭବ କରିବା, ତାହେଲେ ଆମ ଘରେ କେବେ ହେଲେ କଳହ, କେବେ ହେଲେ ଅଶାନ୍ତି, କେବେ ହେଲେ ଆମେ ଭାବିବାନି ଯେ ଆମେ ଦରିଦ୍ର ବୋଲି। ଆମେ ସୁଖ ଶାନ୍ତି ଖୋଜିବାକୁ ଯିବା ଦରକାର ନାହିଁ, ସୁଖ ଶାନ୍ତି ଆମ ଚାରିପଟେ ବୁଲିବ। କେବଳ ଜଗନ୍ନାଥଙ୍କ ମନ୍ଦିରକୁ ଖାଲି ଥରେ ଯାଇକି ଦେଖିଦେଇ ଆପଣ ଆସନ୍ତୁ। ଯିଏ ଯେ ଯାହା କାର୍ଯ୍ୟ କରିଚାଲିଛନ୍ତି, କାହାରି କାର୍ଯ୍ୟରେ ଅବହେଳା ଅଛି? ନିଶ୍ଚିତ ଭାବରେ। କାହିଁକି ଆପଣ କହିବେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି। ହଁ, ଠିକ କଥା କି ଆମ ପାଖରେ ପରା ମହାପ୍ରଭୁ ନିଜେ ତ୍ୱମେବ ମାତା ଚ ପିତା ତ୍ୱମେବ, ନିଜେ ମହାପ୍ରଭୁ ମାତା ପିତା, ମାତା ପିତା ରୂପରେ ଆମକୁ ଦେଇଛନ୍ତି ମାତା ପିତା। ତେଣୁ ଆମେ କାହିଁକି ସେଥିରୁ ଦୂରେଇ ଯିବା? ଆମେ ଧରି ନିଅନ୍ତୁ ଘରେ ଆମେ ଠାକୁର ପୂଜା କରୁଛେ, ଆମେ ଠାକୁରଙ୍କୁ ଫୁଲ ପାଣି ଦଉଛେ। ଆପଣଙ୍କର ଅଭ୍ୟାସ ପଡ଼ିଯିବ, ଯେତେବେଳେ ଫୁଲ ଚନ୍ଦନ ଠାକୁରଙ୍କୁ ନ ଦେବେ ସେ ଦିନଟି ଭଲ ଲାଗିବନି। ଅନ୍ଧାର ଅନ୍ଧାର ହେଇଛି, ବର୍ତ୍ତମାନ ବୋଧହୁଏ ପୂଜା ପଣ୍ଡା ସାମନ୍ତ ପହଞ୍ଚି ଗଲେଣି। ମାନେ ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଆଜି ଶୁକ୍ରବାରରେ ଧବଳରେ ନାଲି ଧଡ଼ି, ଆଜି ଧବଳ ବସ୍ତ୍ର ପରିଧାନ କରାଉଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ। ଦେଖନ୍ତୁ, ସେବାର କଥା ଆମେ କହୁଥିଲେ, ସେତିକି ବେଳେ ତାଙ୍କୁ ଖୁସି ଲାଗେ ଯେ ମୁଁ ମହାପ୍ରଭୁଙ୍କୁ ବସ୍ତ୍ର ପରିଧାନ କରି। ତାଙ୍କର କ'ଣ ସଂସାର ନାହିଁ? ତାଙ୍କର କ'ଣ ଘର ଦ୍ୱାର ନାହିଁ? ହଁ, ଆପଣ ଭାବିବେ ଯେତେବେଳେ ଭିତରଚ ମହାପାତ୍ର ହୁଅନ୍ତୁ ବା ଅନେକ ସେବକ ହୁଅନ୍ତୁ, ଆପଣମାନେ ଦେଖିବେ ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କ ସେବା କରିବାରେ ସବୁ ମୋଟା ମୋଟା ମାନେ ଆଙ୍ଗୁଠି ମୋଟରେ ସବୁ ଗୋଟେ ଗୋଟେ ପକେଇକିରି ବସିଛନ୍ତି, ତାଙ୍କ ପାଖେ ଅଛି, ସେ କରୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ସେତକ ପକେଇବା ପାଇଁ ସେ କି ପ୍ରକାର ସେବା କରୁଛନ୍ତି। ଆମେ ସେ ସେବା କରିକି ଟିକେ ଦେଖନ୍ତୁ। ଆମେ କେବଳ ଦୌଡ଼ୁଛେ ଲକ୍ଷ୍ମୀଙ୍କ ପଛରେ, କିନ୍ତୁ ଲକ୍ଷ୍ମୀ ଆମ ପଛରେ ଦୌଡ଼ିବେ ସେ ବାଟ କରୁନେ। ଅନେକ ଲୋକ ଆପଣ ଦେଖିବେ ଆଜିକାଲି ଯୁଗରେ ଶନି ମନ୍ଦିରରେ ଭିଡ଼ ଜମିଲାଣି। କାରଣ କ'ଣ ନା ଡରରେ, ଭୟରେ। ଶନି ମନ୍ଦିରରେ ତେଲ ଢାଳିବା, ଶନିଙ୍କ ପାଖକୁ ଯିବା କିଛି ମନା ନାହିଁ। ଆପଣ ଯେକୌଣସି ଦେବତାଙ୍କୁ ପୂଜନ୍ତୁ, ଯୋଉ ଦିଅଙ୍କୁ ପୂଜନ୍ତୁ, ଯେମିତି ନଦୀମାନେ ଯେତେ ପ୍ରଖର ଗତିରେ ବହିଲେ ମଧ୍ୟ, ପ୍ରବାହିତ ହେଲେ ମଧ୍ୟ ସମସ୍ତେ ଆସି ସମୁଦ୍ରରେ ମିଶିବେ, ସେମିତି ଆପଣ ଯେକୌଣସି ଦେବତାଙ୍କୁ ପୂଜା କରୁଛନ୍ତି କରନ୍ତୁ, ଏ ସବୁଯାକ ମୂଳରେ ଜଗନ୍ନାଥଙ୍କ ପାଖକୁ ସେ ଆସି ପହଞ୍ଚିବ, ଏକଥା ନିଶ୍ଚିତ। କିନ୍ତୁ କଥା ଏଠି କ'ଣ ନା ଆମେ ଭୟରେ ଶନିଙ୍କୁ ପୂଜା କରୁଛେ। ମହାପ୍ରଭୁ ଦୈତ୍ୟମାନଙ୍କ ପାଇଁ ଶୁକ୍ର ଗ୍ରହଙ୍କୁ ନିୟୋଜିତ କଲେ। ଶୁକ୍ର ଗୁରୁ ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କ ଗୁରୁ, କିନ୍ତୁ ମହାପ୍ରଭୁ ତାଙ୍କୁ ଦଣ୍ଡ ଦେଲେ, ଗୋଟିଏ ଆଖି ତାଙ୍କର ନେଇଗଲେ। କାହିଁକି ନେଇଗଲେ ନା ଏଇଥିପାଇଁ ନେଇଗଲେ ଯେ ତାଙ୍କର ଜ୍ଞାନ ନେତ୍ରଟି ଅଛି, କିନ୍ତୁ ଭକ୍ତି ନେତ୍ରଟି ହଟି ଯାଇଛି। ଆରେ ତୁମେ ଜାଣୁଛ ଯଦି ଭଗବାନ ଆସିଛନ୍ତି ମାଗିବା ପାଇଁ, ତାହେଲେ ଶିଷ୍ୟକୁ ବିରତି କାହିଁ କରାଉଛ? ପୁଣି ଶିଷ୍ୟ ସେଠି ଗୁରୁଙ୍କ କଥାକୁ ଗ୍ରହଣ କରିନାହାନ୍ତି। ଏଠି ଗୁରୁଙ୍କ ଠାରୁ ଶିଷ୍ୟ ଦୁଇ ପାଦ ଆଗରେ। ତାହା ଯଦି ଭୌତିକ ମାର୍ଗରେ ହୁଏ, ଗୁରୁଙ୍କ ଠାରୁ ଶିଷ୍ୟ ଦୁଇ ପାଦ ଆଗରେ ରୁହନ୍ତି, ତାହେଲେ ଏଇଠି ବଢ଼ିଆ କଥା ଆସେ, ଯାହାକି ପରମାର୍ଥ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି। କାହିଁକି ନା ଏଠି ଗୁରୁଙ୍କ କଥାକୁ ବଳି ଗ୍ରହଣ କରିନାହାନ୍ତି। ଆପଣ ମୋର ମଙ୍ଗଳ ଚାହୁଁଛନ୍ତି ଠିକ, କିନ୍ତୁ ସେ ମଙ୍ଗଳରେ ଯେ ମଙ୍ଗଳମୟ ଠାକୁର ମୋ ପାଖକୁ ଆସିଛନ୍ତି, ଆପଣ ନିଜେ କହୁଛନ୍ତି ସାକ୍ଷାତ ଭଗବାନ ସମସ୍ତଙ୍କୁ ଦଉଥିଲେ, ଆଜି ଯଦି ଭଗବାନ ନିଜେ ମୋ ପାଖକୁ ଆସିଛନ୍ତି, ଯଦି ଦେଇପାରିବି ତ ମୋ କଥାରେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ମୁଁ ଯଦି ଦାନ ଦେବା ପାଇଁ ମୁଁ ଶପଥ କରିଛି, ସେ ଯିଏ ହୁଅନ୍ତୁ ନା କାହିଁକି, ଓହରି ଯିବି କେମିତି? ବଳିଦାନ ଦେଲେ, ପାତାଳକୁ ଗଲେ, କିନ୍ତୁ ବଳିଦାନ ବୋଲି ନାଁ ରହିଗଲା। ପାଦ ଧୋଇଦେଲେ, ବଳି ପାଦ ଧୋଇଛନ୍ତି, ତେଣୁ ସେବାର ପ୍ରତୀକ। ଏଠି ଆପଣ ଦେଖୁଛନ୍ତି ପୂଜା ପଣ୍ଡା ମହୋଦୟ ଆଜି ସବୁଯାକ ସେବା ଏକୁଟିଆ ଜଣେ।
ପିନ୍ଧେଇ ଦେବା ମହାପ୍ରଭୁଙ୍କୁ। ଯେତେବେଳେ ସିଂହାସନରେ ଆପଣ ଦେଖିବେ, ରତ୍ନ ସିଂହାସନରେ ମହାପ୍ରଭୁ ବସୁଛନ୍ତି, ସେଠି ପିନ୍ଧେଇ ଦେବାକୁ ଜଣେ, ବିଭିନ୍ନ ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଲା ବେଳେ ଏଠି ଏକାମାଧିଆ ବତିଶ ଫଳ ନିଜେ ସେ ସେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେଣୁ ଏଠି ସେ ସେବାର ସୌଭାଗ୍ୟ ଅର୍ଜନ କଲେ ମଧ୍ୟ ତାଙ୍କ ମନରେ ବହୁତ ଖୁସି। କାହିଁକି ଖୁସି? ସେ ଦେଖନ୍ତୁ, ମହାପ୍ରଭୁଙ୍କୁ ପରିଧାନ କରାଉଛନ୍ତି ବସ୍ତ୍ର। ବସ୍ତ୍ର ପରିଧାନ କରାଇଲା ବେଳେ କ'ଣ କରୁଛନ୍ତି ନା, ନିଜେ ଆଗ ଦେଖିବେ କୋଉଠି କ'ଣ ରହିଗଲା, ଆଉ ଟିକେ କେମିତି ସୁନ୍ଦର ଦେଖାଯିବ। ମହାପ୍ରଭୁ ଖୁସି ହୁଅନ୍ତି, ଯାଉ ମୁଁ ସୁନ୍ଦର, ମୁଁ ତ ସଦାବେଳେ ସୁନ୍ଦର, ମହାପ୍ରଭୁ ସଦାବେଳେ ସୁନ୍ଦର, ମହାପ୍ରଭୁ କେତେବେଳେ ଅସୁନ୍ଦର ନୁହନ୍ତି। କିନ୍ତୁ ଭକ୍ତର ଯୋଉ ମାନେ ଅନାବିଳ ପ୍ରେମ, ମୁଁ ମହାପ୍ରଭୁଙ୍କୁ ସୁନ୍ଦର କରି ଗଢ଼ିବି। ସେ ଯେତେବେଳେ ଜାଣି ସାରିଲେଣି ଯେ ଇଏ ମହାପ୍ରଭୁ ଆଉ ମୁଁ ପିନ୍ଧେଇଲେ ସେ ପିନ୍ଧିବେ, ଏଠି ଗୋଟିଏ ତଦାତ୍ମ୍ୟ ଭାବ ଆସିଯାଏ। ଏଠି ଆତ୍ମୀୟତାର ଏତେ ପ୍ରଗାଢ଼ ଆସିଯାଏ, ଭକ୍ତ ଭଗବାନ ଉଭୟଙ୍କର ଏକ ସ୍ୱତନ୍ତ୍ର ମାନେ ଏକ ହେଇଯାଆନ୍ତି ଉଭୟ। ଆପଣ ଦେଖୁଛନ୍ତି ଭକ୍ତମାନେ ରିକ୍ସା ସବୁ ତିନି ଚକିଆ ଦିନ ଥିଲା ଅବଶ୍ୟ, ଯାହା ଆଉ ସେ ତାର ପେଟ ପାଟଣା ପୋଷୁଛି। ତେଣୁ ତିନି ଚକିଆ ଏମିତି ଗୋଟିଏ କଥା ମନେ ପଡ଼େ, ଗୋଟିଏ କେହି ଆମେ ବାହାରକୁ କିଛି ଜିନିଷ ଲକ୍ଷ୍ୟ କରିବା ଦରକାର। ଜଣେ ବିଦେଶୀ ଆସିଲେ ତତ୍କାଳୀନ ସମୟରେ କଲିକତାରେ, କହିଲେ ମାନେ ବସିଗଲା ବେଳକୁ ରିକ୍ସାରେ ଦେଖିଲେ ତାଙ୍କ ସାଙ୍ଗରେ ଜଣେ ଆମ ମାନେ ଇଣ୍ଡିଆନ୍ ଫ୍ରେଣ୍ଡ ଥିଲେ, କହିଲେ ଏଇଥିରେ ବସିବା ନେଇଯିବା। ନା ରେ, ଇଏ ରିକ୍ସାରେ କ'ଣ ବସିବା, ଇଏ ତ ମ୍ୟାନୁଆଲ ରିକ୍ସା, ଅଟୋ ରିକ୍ସା ନାହିଁ। ନା ନାଇଁ, ଏଠି ଅଟୋ ରିକ୍ସା ଯାଇପାରିବନି। ନା ରେ, ଗୋଟେ କାମ କର, ସେ ଲୋକଟା ମୁଁ ବସିବି, ସେ ଲୋକଟା କ'ଣ ଚଲେଇବ? ତ ଗୋଟେ କାମ କର ବାପା, ତୁ ବ, ମୁଁ ଚଲଉଛି। ମାନେ ଇଏ ହେଉଛି, ତେଣୁକରି ଏଠି ଆପଣ ଚିନ୍ତା କରନ୍ତୁ କୋଉ ଭାବଧାରାରେ ସେ କହିଲେ। ଆଉ ଆଜି ରିକ୍ସା ଦେଖିବାରୁ ମନେ ପଡ଼ିଗଲା, ଆଜି ଇ ରିକ୍ସା ମଧ୍ୟ ଆସୁଛି, ଯାହା ହଉ ଇଲେକ୍ଟ୍ରିକ୍ ରିକ୍ସା, ଯେଉଁଥିରେ କି ମାନେ ଯେଉଁ ସମସ୍ତେ ଭକ୍ତମାନଙ୍କର ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କ ପାଇଁ, ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ପ୍ରଶାସନର ସୁବିଧା। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଯେଉଁ ସେବା ସେବକକୁ ଦେଖିଲେ, ସତ୍ୟ ଯୁଗରୁ ଏଯାବତ୍ କଳିଯୁଗ ପର୍ଯ୍ୟନ୍ତ ସେବା ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ତେବେ ଆମେମାନେ ତାକୁ କି ପ୍ରକାର ଗ୍ରହଣ କରିବା, ସେ ଭାବଧାରା ଆମର ରହିବା ଦରକାର। ତେଣୁ ଏଇ ଭାବଧାରାକୁ ନେଇ ନିଶ୍ଚିତ ଭାବରେ ଆମେ ଯଦି ଆଗକୁ ବଢ଼ିବା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ବୈକୁଣ୍ଠରେ ପରିଣତ ହେଇଯିବ ଆମର ଘର। ଆମ ଘର ଦରକାର ପଡ଼ିଲେ ଏମିତି କହିବାକୁ ପଡ଼ିବ, କାହାର ଯେମିତି ନଜର ନ ଲାଗୁ। ଆଉ ନଜର ଲାଗିଲେ ବି କିଛି ହବନି। କାହିଁକି ନା ଇଏ ମହାପ୍ରଭୁଙ୍କ ପାଖରେ ଯେତେ ନଜର ଲାଗିଲା ବାଲା ଆସନ୍ତି, ସମସ୍ତେ କ'ଣ ହୁଅନ୍ତି ନା ଆଡ଼େଇ ଯାଆନ୍ତି। ତେଣୁ ଏ କଥାକୁ, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।